ବାକି ଚକ 10ଟା ଖଣ୍ଡେ ପଳେଇଲାଣି ବାହାରକୁ, ଆଉ ଯୋଡ଼େ ଚକ ଅଛି ଆମର ବଳଭଦ୍ର ରଥର। ଆଉ ଏଇ ଯେଉଁ ଏଇନେ କାମ ଚାଲିଛି ବର୍ତ୍ତମାନ, ସେ ଛକାଟ ପାଇଁ କାମ ଚାଲିଛି। ଆଉ ମୂଳ ଭୂଇଁର 4ଟା କାଠ ସରିଗଲାଣି, ଓରା 4ଟା ସରିଯାଇଛି, ମୁହାଁଟ ବି ସରିଯାଇଛି। ସେଇଟା ସୂତା ମରା ହେଲେ ଆମର ବିନ୍ଧ ଅନୁକୂଳ ଅଛି, ତା ଦେହରେ ବିନ୍ଧ ହେବ। ଆଉ ଖମ୍ବି ପଡ଼ିଛି 4ଟା, 4ଟା ସରିଯାଇଛି, ଆଉ 4ଟା ଅଛି। ଆମର ଆଗରେ ଗୋଟେ ମୁହାଁଟ, ପଛରେ ଗୋଟେ ମୁହାଁଟ, ଆଉ ସାଇଡ଼୍ ପଟେ ସେଟାକୁ ଆମେ ସାଇଡ଼୍ ମୁହାଁଟ କହୁଛୁ, ପାର୍ଶ୍ୱ ମୁହାଁଟ କହୁଛୁ ସେଟା। ଆଉ ସମସ୍ତଙ୍କର ସେଇଆ। ଆଉ ଆଜ୍ଞା, ଚଉଦା ବି ସେମ୍ ଆଜ୍ଞା। ଆଉ ଆମର ତଳ ନିରାଡ଼ି ବି ସେମ୍, ଖାଲି ଆମର ଦଣ୍ଡା ପୋଜିସନ୍ ପର୍ଯ୍ୟନ୍ତ କାମ ଟିକେ କମ୍ ବେଶୀ ଅଛି ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର। ବାକି ଉପର କାମ ସବୁ ସମାନ, ଆଉ ଟିକେ ଖାଲି ସାନ ବଡ଼ ରହିଛି, ଆଉ ନହେଲେ ସବୁ ସମାନ। ଆଉ ଦଣ୍ଡା କାମ ଆମର ସାବିତ୍ରୀ ଅମାବାସ୍ୟା ପଡ଼ିବାର ଅଛି। ବର୍ତ୍ତମାନ ଆସିନି କାଠ, ଲମ୍ବା କାଠ କିଛି ଆସିନି, ଆଉ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ଆଉ ଆମର ଚକ ଆଜ୍ଞା ସବୁ ଆମର ହେଇଯିବ କମ୍ପ୍ଲିଟ୍ ଶୀତଳ ଷଷ୍ଠୀକି। ଆଉ ଡେରା ହେବ, ତା ଭିତରେ ଡେରା ହେବ। ଅଖ କାମ ସରିଗଲା ପରେ ଡେରା ହେବ। ଆଉ ଅଖ କାମ, ଅଖ କାଠ ଆସି ପହଞ୍ଚି ଗୋଟେ, ଆଉ ଖଳାରେ ଗୋଟେ ଅଛି ଅଖ, ଆଉ ତାପରେ ଅଖ ହଣା ଯିବ। ଆଉ
ଚକ କାମ ପୁରା ଦ୍ରୁତ ଗତିରେ ଚାଲିଛି। ତିନି ରଥର ଚକ, ରଥରୁ ନନ୍ଦିଘୋଷ ରଥର ଚକ ପ୍ରାୟ ହେଇସାରିଲାଣି, କାରଣ ତାଙ୍କର ଅଧିକ ଚକ। ଆଉ ବର୍ତ୍ତମାନ ଆମର ଆଉ 2 ଚକ ରହିଲାଣି, ଥୁଆ ହେଇଛି ଏଠି। ଏଇ 2 ଚକ ବର୍ତ୍ତମାନ 4 ଚକ ଆମର ସମୁଦାୟ ରହିଲା। ଏ 4 ଚକ ସରିଲେ 14 ଚକ ସରିଗଲା ବଡ଼ ରଥ। କାଠ ଅଛି, ଏଇ ଯେ କାଲି ନଥିଲା କାଠ, କାଲି ପୁଣି ଆସିଲା ପଇ ଫଇ ସବୁ ଚାଲିଛି। ଆଉ ଅଖ କାଠ ଟିକେ ତାକୁ ଗୋଟେ ପକେଇଛନ୍ତି, ଗୋଟେ ତ ଲାଗି ହେଇଯାଇଛି, ଆଉ ଗୋଟେ ଅଛି, ତାକୁ ହଣାହଣି କରିବ। ଇଆଡ଼େ ଗୟଳ କାଠକୁ ଯାଉଥିଲେ ଦେଖୁଛେ, ଗୟଳ କାଠ ସୁବିଧା କିଛି ନାହିଁ, କାଠ ଫାଠ ଆସିବ ୟା ଭିତରେ। ଯାହା ଯେମିତିକି ଅଛି ତାକୁ ବର୍ତ୍ତମାନ ଲୋକ ଚଳେଇ ଚାଲିଛନ୍ତି। ଆଉ କ'ଣ କାଠ ଯେମିତି ସମସ୍ୟା ସେମିତି କାଠ ହଏ, କାଠଟା ଆସିଲା ବେଳକୁ ଡେରି ହେବ ଏତେ ବାଟରୁ। ଯାହା ଅଛି ସେ ଠିକ୍ ଟାଇମ୍ରେ ଆସି ପହଞ୍ଚୁଛି, କାମ ଠିକ୍ ଭିତରେ ଚାଲିଛି। ସାବିତ୍ରୀ ଦଣ୍ଡା ଅନୁକୂଳ ହେବ, ଦଣ୍ଡା ପଡ଼ିବ, ଦଣ୍ଡା କାଠ ପଡ଼ିଲେ ସାବିତ୍ରୀ ବେଳାରେ ଆମର ଅନୁକୂଳ ହେବ। କିଛି କାଠ ଗୁଡ଼ା ଏମିତି ପାଗ ଟିକେ ଦରକାର ଆମକୁ। ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଆମେ ତୁମ କାମ କରୁଛୁ, ତୁମେ କାମ କଲା ଭିତରେ ଆମକୁ ବେଶୀ ବାଧାବିଘ୍ନ ଯେମିତି ନ ପଡ଼ୁ, କାହାର କିଛି ଅସୁବିଧା କିଛି ନ ହେଉ, ସମସ୍ତେ ଯେମିତି ଶାନ୍ତିରେ କାମ କରନ୍ତୁ। ଗୋଡ଼ ହାତ ପୋଡ଼ି ଯାଉଛି, ଜଳି ଯାଉଛି। ଏଠି ଲୋକ ଗୁଡ଼ାକ ଟୁରିଷ୍ଟ ସବୁ ଆସୁଛନ୍ତି, ସେମାନେ ଘର ଗଲାବେଳେ ଗୋଡ଼ ପୋଡ଼ି ଯାଉଛି, ଆମ ରଥ ଚାରି ଭିତରେ ପଶି ଯାଉଛନ୍ତି, କାହାକୁ ମନା କରିବାକୁ ଇଚ୍ଛା ହେଉନି। ଏଇଭଳିଆ ପରିସ୍ଥିତିରେ କେମିତି ମେଘୁଆ ପାଗ ଟିକେ ରହୁ, ଦଣ୍ଡାତକ ହଣା ହେଇଯାଉ। ଦଣ୍ଡାତକ ହଣା ହେଇଗଲା ପରେ ତାପରେ ଖରା କର ପଛେ ଆମେ 2-4 ଦିନ ଆଉ ସହିବୁ। କିନ୍ତୁ ଏଠି ଦୁଃଖ ସୁଖ ଖାଲି ସବୁବେଳେ ସୁଖ ଚାହିଁଲେ ସୁଖ ମିଳେନି, ସୁଖ ସାଙ୍ଗରେ ଦୁଃଖ ଅଛି, ଦୁଃଖ ସାଙ୍ଗରେ ସୁଖ ଅଛି।
ଏଇନେ ବର୍ତ୍ତମାନ ଆମର କଣଗୋଜ କାମ ହେଉଛି। କଣଗୋଜ ଜଗନ୍ନାଥଙ୍କର 16ଟି, ଆମର ବଠାକୁର 16ଟି, ମାଆଙ୍କର ଏବଂ 12ଟି। ଏଇନେ ବର୍ତ୍ତମାନ କଣଗୋଜ କାମ ଚାଲିଛି। କଣଗୋଜ ଆଉ 6-7 ଦିନ ଭିତରେ ସରିଯିବ। ସରିଗଲେ ଆମର ସିଂହାସନ ପଡ଼ିବ, ସିଂହାସନ ପରେ ନାଟଗଡ଼ ପଡ଼ିବ, ନାଟ ପରେ ମୁହାଁଟି ପଡ଼ିବ, ମୁହାଁଟି ପରେ ପରେ ଆମର ସିଂହାସନ ପଡ଼ିବ, ତାପରେ ଆମର ଈଶ ଜୁଆଳି ଆଶାବାଡ଼ି ଏସବୁ ତିଆରି ହେବ। ଧୀରେ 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 ଆମର ଯେମିତି ରଥ କାମ ଚାଲିଛି, ପ୍ରତିବର୍ଷ ଯେମିତି କାମ ଚାଲିଛି, ପ୍ରତିବର୍ଷର କାମ ଧୀରେ ଧୀରେ ହେଉଛି, ସେମିତି ଧୀରେ ଧୀରେ ହେଇକିରି ରଥ ଦିନେ ଦିନ ହେବ, ପ୍ରଭୁଙ୍କ ଦ୍ୱାରୁ କାମ ତା'ର କମ୍ପ୍ଲିଟ୍ ସରିଯିବ। ଇଏ ଆମର ଆଶା ଜଗନ୍ନାଥଙ୍କ ପାଖରେ। ଆଉ ଯାହା କାମ ଅଛି ତାପରେ ଆସ୍ତେ ଆସ୍ତେ ଅଛି, ତା କାମ ସରିବ। କ'ଣ ଏଇ ଠିକ୍ ଟାଇମ୍ରେ କାମ ସରିବ ଆମେ ଆଶା କରୁଛୁ ଯେ ପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ।